କିଏ ନେବ ମହିଳା ସଂରକ୍ଷଣ ବିଲ୍ର ଶ୍ରେୟ? ବିଜେପି ବିରୋଧୀଙ୍କ ମଧ୍ୟରେ ଟଣାଟଣି। ସୋନିଆ ଗାନ୍ଧୀ କହିଲେ, ସ୍ୱାମୀ ରାଜୀବ ପ୍ରଥମେ ଆଣିଥିଲେ ବିଲ୍। ବିଜେପିର ଦମ୍ଭୋକ୍ତି, ମହିଳା ସଶକ୍ତିକରଣ ପାଇଁ ହେବ ବଡ଼ ଉପାଦେୟ। ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗରେ ପୁଣି ଓବିସି କେ। ବହୁଜନ ସମାଜ ପାର୍ଟି ମୁଖ୍ୟ ମାୟାବତୀ କହିଲେ, ଏସସି, ଏସଟି, ଓବିସି ବର୍ଗଙ୍କୁ ମଧ୍ୟ ସାମିଲ କରାଯାଉ। ସେପଟେ ବିଜେଡି କହିଲା, ବିଜେଡି ଦେଲା ଖୋଲା ସମର୍ଥନ, କହିଲା 2019 29 ନୁହେଁ, 24ରେ କରାଯାଉ ଲାଗୁ। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ତାଙ୍କ ଝିଅଙ୍କୁ ହତ୍ୟା ଯୋଜନା ନେଇ ସୋସିଆଲ ମିଡିଆରେ ଚାଟିଂ ଅଭିଯୋଗ। ଥାନାରେ ଏତଲା ପରେ ମାମଲା ରୁଜୁ କଲା ପୋଲିସ। ଶ୍ରୀକାନ୍ତ କହିଲେ, ତଦନ୍ତ ପରେ ସତ ପଦାକୁ ଆସିବ। ସଂଯୁକ୍ତା କହିଲେ, ଚକ୍ରାନ୍ତ କରି ଫସାଯାଉଛି। 13 ଦିନରେ ପହଞ୍ଚିଲା ଶିକ୍ଷକ ଆନ୍ଦୋଳନ। ଠପ୍ ହୋଇଯାଇଛି ପ୍ରାଥମିକ ବିଦ୍ୟାଳୟରେ ପାଠପଢ଼ା। ଗଣଶିକ୍ଷା ମନ୍ତ୍ରୀ ସୁଦାମ ମାର୍ଣ୍ଡି କହିଲେ, ଗଣତାନ୍ତ୍ରିକ ଦେଶରେ ସମସ୍ତଙ୍କର ଅଧିକାର ଅଛି, କିନ୍ତୁ ନିଜ ଦାବି ପୂରଣ ପାଇଁ ଅନ୍ୟର ହକ୍ ଛଡ଼େଇ ନେବା ଅନୁଚିତ। ଲଘୁଚାପ ବର୍ଷାରେ ବେହାଲ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା। 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। କୋରାପୁଟରେ 168 ମିଲିମିଟର ବର୍ଷା ରେକର୍ଡ। ଗଞ୍ଜାମରେ ତୁହାକୁ ତୁହା ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଆହୁରି 2 ଦିନ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ସୂଚନା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ାରେ ନାହାଡି ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଦୁଇ ହାର୍ଡକୋର ମାଓବାଦୀ ନିହତ। ଦୁଇ ବନ୍ଧୁକ ସହିତ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଯବାନ ଗୁରୁତର। ପଶ୍ଚିମ ଓଡ଼ିଶାରେ ମାଡୁଛି ସ୍କ୍ରବ୍ ଟାଇଫସ୍। ସୁନ୍ଦରଗଡ଼ରେ ଆଉ 7 ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ। ନୂଆ ପଜିଟିଭ୍ ଚିହ୍ନଟ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସୂଚନା। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ସଂଖ୍ୟା 200 ଛୁଇଁଲା। ଏବଂ ଗଣପର୍ବ ନୂଆଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ନିର୍ଦ୍ଧାରିତ ଲଗ୍ନରେ ମା ସମଲେଶ୍ୱରୀଙ୍କୁ ଲାଗିହେଲା ନବାନ୍ନ। ଘରେ ଘରେ ନୂଆ ଖାଉଛନ୍ତି ଲୋକେ। ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ସେପଟେ ଦିଲ୍ଲୀରେ ବିଜେପି ସାଂସଦମାନଙ୍କର ଭେଟଭାଟ।